ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ଗ୍ରାମ ପଞ୍ଚାୟତର ପୁରୁଣା କେରାଣ୍ଡି ଗ୍ରାମରେ ଥିବା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦେବ ଜୀଉଙ୍କ ଶତବାର୍ଷିକ ସିଂହାସନ ବିଜେ ମହୋତ୍ସବ ଓ ବଜ୍ରପ୍ରାପ୍ତି ମହନ୍ତ 1008 ଶ୍ରୀ ଦାମୋଦର ଦାସ ମହାରାଜଙ୍କ ପ୍ରଥମ ବାର୍ଷିକ ସ୍ମରଣ ମହୋତ୍ସବ ଜୁଲାଇ 9 ତାରିଖ ଠାରୁ ଆରମ୍ଭ ହୋଇ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 9.7.2026 ସନ୍ଧ୍ୟା 5.30ରେ ଶୁଭ ଅଧିବାସ କଳସ ଯାତ୍ରା। 10.7.2026 ଠାରୁ 21.7.2026 ତାରିଖ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞ ଅନୁଷ୍ଠିତ ହେବ। ପୁରୀଧାମରୁ ଆସିଥିବା ଶ୍ରୀ ଶ୍ୟାମସୁନ୍ଦର ଦାସଜୀ ମହାରାଜ ସକାଳ 7.30 ଠାରୁ ଅପରାହ୍ନ 4.30 ପର୍ଯ୍ୟନ୍ତ ପାରାୟଣ କରିବେ। 24 ପ୍ରହର ଅଖଣ୍ଡ ହରିନାମ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହେବ। ଠାକୁର ମାର୍ଜନା, ବାସ୍ତୁ ପୂଜା, ସିଂହାସନ ପୂଜା, ନାମଯଜ୍ଞ ପୂର୍ଣ୍ଣ, ନଗର ସଂକୀର୍ତ୍ତନ, ଦଧିଭାଣ୍ଡ ଭଞ୍ଜନ, ସମାଧି ପୂଜନ, ବୈଷ୍ଣବ ପୂଜନ, ଅନ୍ନଯଜ୍ଞ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।